ଏବେ ଆମେ ଦେଖିବା ଅଷ୍ଟମ ଶ୍ରେଣୀର ଅନୁଶ୍ରେଣୀ 1B geometry ବହିର। ଦେଖିବା, ଶୂନ୍ୟସ୍ଥାନ ପୂରଣ କରିବା। ଶୂନ୍ୟସ୍ଥାନ ପୂରଣ କରିବା। ଗୋଟିଏ କୋଣର ବାହୁଦ୍ୱୟର ଡ୍ୟାସ୍ ଗୋଟି ଛେଦବିନ୍ଦୁ ଅଛି। ଗୋଟିଏ କୋଣର ବାହୁଦ୍ୱୟର ଡ୍ୟାସ୍ ଗୋଟି, କେତେ ଗୋଟି? ଗୋଟିଏ। କେତେ? ଏକଟି। କେତୋଟି? ଏକଟି ଛେଦବିନ୍ଦୁ ହେଲା। ଗୋଟିଏ କୋଣର ବାହୁଦ୍ୱୟର ଛେଦବିନ୍ଦୁକୁ କୋଣର ଡ୍ୟାସ୍ କୁହାଯାଏ। ଶୀର୍ଷବିନ୍ଦୁ। କ'ଣ କୁହାଯାଏ? କ'ଣ କୁହାଯାଏ? ଶୀର୍ଷବିନ୍ଦୁ। ଶୀର୍ଷ ବିନ୍ଦୁ ହେଲା, ଶୀର୍ଷବିନ୍ଦୁ। ତାର ସି ନମ୍ବର କ'ଣ କହିଛି? ସାଧାରଣ ଶୀର୍ଷବିନ୍ଦୁ ଓ ଗୋଟିଏ ସାଧାରଣ ବାହୁ ବିଶିଷ୍ଟ ଦୁଇଟି କୋଣର ଅନ୍ତର୍ଦେଶ ଅଣଛେଦୀ ହେଲେ କୋଣ ଦୁଇଟିକୁ ଡ୍ୟାସ୍ କୋଣ କୁହାଯାଏ। କ'ଣ କୁହାଯାଏ? ସନ୍ନିହିତ କୋଣ କୁହାଯାଏ। କ'ଣ କୁହାଯାଏ? ସନ୍ନିହିତ କୋଣ। ସନ୍ନିହିତ କୋଣ ହୁଏ, ସନ୍ନିହିତ କୋଣ କୁହାଯାଏ। ତାର ପୁଣି କ'ଣ କହିଛି? ସନ୍ନିହିତ, ସନ୍ନିହିତ ହେଲା, ବୁଝିଲ? ସନ୍ନିହିତ କୋଣ କୁହାଯାଏ। ତାପରେ A P B P Q, A B P Q, P Q Rashmi A B ସରଳରେଖା ଏକମାତ୍ର ବିନ୍ଦୁ ପି ହେଲେ ଉତ୍ପନ୍ନ କୋଣର ନାମ ଡ୍ୟାସ୍। କ'ଣ ନାମ ହେବ? A P Q. କ'ଣ ହେବ? A P Q. ଆଉ ଗୋଟେ କ'ଣ ହେବ? ଓ, ଏଇଟା କ'ଣ ହେବ?
B P Q.
B P Q. କ'ଣ ହେବ?
B P Q.
B P Q. ବୁଝିପାରିଲ? ଏଇଟା ମେଜରମେଣ୍ଟ ଦେବ, ମେଜରମେଣ୍ଟ, ବୁଝିଲ? ମେଜରମେଣ୍ଟ ଚିହ୍ନ ଏଟା। ତାର ପୁଣି କ'ଣ କହିଛି? ପି କ୍ୟୁ ଏ ବି ଏକମାତ୍ର ସାଧାରଣ ବିନ୍ଦୁ ପି ହେଲେ ଗଠିତ କୋଣ ଦୁଇଟି ଡ୍ୟାସ୍ ପରିପୂରକ। କେତେ? ସନ୍ନିହିତ ପରିପୂରକ। ହଁ, ସନ୍ନିହିତ, ସନ୍ନିହିତ ହେଲା, ସନ୍ନିହିତ ପରିପୂରକ କୋଣ। ଏ ବି ରଶ୍ମି ଓ ସି ରଶ୍ମି ବିପରୀତ ରଶ୍ମି ଯଥାକ୍ରମେ ଓ ବି ଓ ଡି ହେଲେ ଏ ଓ ସିର ପ୍ରତିପା କିଏ ହେବ? ବି ଓ ଡି। କିଏ ହେବ? ବି ଓ ଡି। କ'ଣ ହେବ? ବି ଓ ଡି। ଏମିତି ବି ଓ ସିର ପ୍ରତିପା କ'ଣ କିଏ ହେବ? ଏ ଓ ଡି। କିଏ ହେବ? ଏ ଓ ଡି। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏବେ 2 ନମ୍ବର ଦେଖିବା। 2 ନମ୍ବର କ'ଣ କହିଛି? ଶୂନ୍ୟସ୍ଥାନ ପୂରଣ କର। ପାଏ ରେଡ଼ିଆନର ଡ୍ୟାସ୍ ଡିଗ୍ରୀ। କେତେ ଡିଗ୍ରୀ? 180 ଡିଗ୍ରୀ। କେତେ ହେବ? 180, 180 ଡିଗ୍ରୀ। ବୁଝିଲ? ଏମିତି 1 ଡିଗ୍ରୀ ଡ୍ୟାସ୍ ମିନିଟ୍। 1 ଡିଗ୍ରୀ କେତେ? 60 ମିନିଟ୍। କେତେ ମିନିଟ୍? 60 ମିନିଟ୍। ବୁଝିଲ? ଏମିତି 1 ମିନିଟ୍ ଡ୍ୟାସ୍ ସେକେଣ୍ଡ। କେତେ ସେକେଣ୍ଡ? 60 ସେକେଣ୍ଡ। କେତେ ସେକେଣ୍ଡ? 60 ସେକେଣ୍ଡ। 60 ସେକେଣ୍ଡ। ସେକେଣ୍ଡ ଚିହ୍ନଟା ଏମିତି ଦିଆଯାଏ, ବୁଝିଲ? ଗୋଟେ ଗାର। ଏମିତି ପାଏର ଆସନ୍ନ ମାନ ଡ୍ୟାସ୍। ପାଏର ଆସନ୍ନ ମାନ କେତେ? 3.3.141515, ବୁଝିଲ? 0 ଡିଗ୍ରୀ ପରିମାଣ କୋଣର ଅନୁପୂରକ କୋଣ ପରିମାଣ ଡ୍ୟାସ୍ ଡିଗ୍ରୀ। କେତେ? ଅନୁପୂରକ କହିଛି ମାନେ 90 ଡିଗ୍ରୀ। କ'ଣ ହେବ? 90 ଡିଗ୍ରୀ ମାଇନସ୍ ଏକ୍ସ ହେଲା, ବୁଝିପାରିଲ? 90 ଡିଗ୍ରୀ ମାଇନସ୍ କରାଯାଏ। ପରିପୂରକ ସେମିତି ଏକ୍ସ ପରିମାଣ କୋଣ, ପରିପୂରକ କୋଣର ପରିମାଣ କେତେ ହେବ? 180ରୁ କ'ଣ କରିବା? ପରିପୂରକ ମାନେ 180 ଡିଗ୍ରୀ, 180 ଡିଗ୍ରୀ ମାଇନସ୍ ଏକ୍ସ। ଏମିତି ଏକ୍ସ ପରିପୂରକ କୋଣର ସନ୍ନିହିତ ପରିପୂରକ କୋଣ କେତେ ହେବ? ସନ୍ନିହିତ ମାନେ ସେଇ 80, 180, 180 ଡିଗ୍ରୀ ମାଇନସ୍ ଏକ୍ସ। ବୁଝିପାରିଲ? ତାପରେ 3 ନମ୍ବର ଦେଖିବା। 3 ନମ୍ବର ଦେଖିବା କ'ଣ କହିଛି। 3 ନମ୍ବର, ଏକ ସମତଳର ଅଙ୍କିତ ଏ ଓ ବି ହେଲା, ଏକ ସମତଳ କେତୋଟି ଉପସେଟ୍ ବିଭକ୍ତ କରେ, ସେମାନଙ୍କର ନାମ ଲେଖିବା। କ'ଣ? ଏକ ସମତଳର ଅଙ୍କିତ ଏ ଓ ବି ସମତଳ ତିନୋଟି, କେତୋଟି? ତିନୋଟି ଉପସେଟ୍। କେତୋଟି? ତିନୋଟି ଉପସେଟ୍। ତିନୋଟି ଉପସେଟ୍ ଅଙ୍କନ କର ହେଲା। ସେମାନଙ୍କ ନାଁ କ'ଣ ହେବ? ଏ ବି ସି, ଏ ବି ସି ଅନ୍ତର୍ଦେଶରେ, ଏ ବି ସି ମଧ୍ୟ ତା ବହିର୍ଦେଶରେ, ଏ ଦୁଇଟା ଅନ୍ତର୍ଦେଶରେ। ଏମିତି କ'ଣ କହିଛି? ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣ ସଙ୍ଗେ ସମାନ ହେଲେ କୋଣଟି କ'ଣ ହେବ? ଆମେ ଜାଣିଛୁ, ମନେକର କୋଣର ପରିମାଣ ଥିଟା ମନେକର ଦିଅନ୍ତୁ ହେଲା। ତ ପ୍ରଶ୍ନ ଅନୁସାରେ ଥିଟା ବାହାର କରିବା, 90 ଡିଗ୍ରୀ ମାଇନସ୍ ଥିଟା ହେଲା, ବୁଝିଲ? ଦୁଇ ଗୁଣ ଇଏ କରିଛି, ଥିଟା ଦୁଇ ଗୁଣ ମାନେ ଦୁଇଟା ଥିଟା, ଥିଟା ମାଇନସ୍ ଥିଟା ତ 90 ଡିଗ୍ରୀ। ତ ଟୁ ଥିଟା ହେଇଯିବ 90 ଡିଗ୍ରୀ। ହଁ, ଥିଟା କେତେ? 90 degree minus two by two by two divide କରିଦେଲେ କେତେ? 45 ଡିଗ୍ରୀ। କେତେ ହେବେ? ତ ଗୋଟିଏ କୋଣର ପରିମାଣ କେତେ ହେବ? 45 ଡିଗ୍ରୀ। ସେମିତି 2 ନମ୍ବର ମଧ୍ୟ ଦେଇଛି, ବି ନମ୍ବର ମଧ୍ୟ ଦେଇଛି। ହଁ, ବି ନମ୍ବର କ'ଣ ଦେଇଥିଲା? କହିଥିଲା ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣ ପରିମାଣ 15 କମ୍ ହେଲେ 15 ପରିମାଣ କେତେ? ତ ଆମେ ମନେକର କୋଣ ପରିମାଣ ନେଲେ ଥିଟା, ହଁ, ତ ଅନୁପୂରକ କୋଣ ଜାଣିଛୁ 90 ଡିଗ୍ରୀ ମାଇନସ୍ ଥିଟା।
ତ ପ୍ରଶ୍ନ ଅନୁସାରେ ଦୁଇ ଗୁଣ କହିଛି, ଦୁଇ ଗୁଣ ଇଣ୍ଟୁ 90 ଡିଗ୍ରୀ ମାଇନସ୍ ଥିଟା, 15 ମାଇନସ୍ କହିଛି, 15 ମାଇନସ୍ କରିଦେବା। ଏମିତି କ'ଣ ହେବ? ତ 90 ଦୁଇଲେ 180 ବାଇ ଥିଟା ଥିଟା ଟୁ ଥିଟା ହେଲା। 15 ମାଇନସ୍ 15 ମାଇନସ୍ 15, ତ ଥିଟା ଟୁ ଥିଟା, ଏଇଟା ଥିଟା ମିଶିକି ଥ୍ରୀ ଥିଟା ବାଇ କେତେ? 180 degree, 180 Degree.
degree.
180 degree theta minus କଲେ କେତେ ହେବ? 165 ଡିଗ୍ରୀ, 165।
165।
ତିନି ଥ୍ରୀ ଥିଟା, 180 ଡିଗ୍ରୀ ମାଇନସ୍ କଲେ କେତେ ହେଲା ନା ଥ୍ରୀ ଥିଟା ଅଛି, 180ରୁ 15 ମାଇନସ୍ କଲେ 165 ରହିଲା। କେତେ? ତ ଥିଟା ହେଇଯିବ 165 ବାଇ ଥ୍ରୀ, ତ ମାଇନସ୍ କେତେ? 55 ଡିଗ୍ରୀ। କେତେ କ'ଣ ପରିମାଣ? 55 ଡିଗ୍ରୀ। ସେମିତି ସି ଆଉ ଡି କରିବ, ସେମିତି ସି ଆଉ ସି ଡି କରିବାର ଅଛି। ସି ଡି ସେମିତି ଦେଇଛି, ଅଭ୍ୟାସ କରିବ ସି ଆଉ ଡି ପ୍ରଶ୍ନୋତ୍ତର। ତାପରେ 6 5 ନମ୍ବର ଦେଖିବା। 5 ନମ୍ବର କ'ଣ କହିଛି? ଏ 63 ଡିଗ୍ରୀ, ବି 127, ସି 147, ତାପରେ ଡି 53 ହେଲା। କ'ଣ ଅଛି? ଇଏ ଯଦି ହେବ 63, ତ ବିର ନା ଡ୍ୟାସ୍ ପରିପୂରକ ହେବ। ତ ପରିପୂରକ 180 ଡିଗ୍ରୀ। ତ ଇଏ କେତେ? 63 ଥିଲା, 63 କେତେ ମାଇନସ୍ କଲେ 100 ପରିପୂରକ ହେବ?
170।
ଏରେ ଏଫ୍, ଏଫ୍, ଏଫ୍ କେତେ? 117 ହେଲା। 63 117 କଲେ 180 ହେଉନି? ତ ଏରେ ସହିତ ଏଫ୍ ହେବ। କ'ଣ ହେବ? ସେମିତି ଏଚ୍ ସହିତ କ'ଣ ମିଶିଲେ ପରିପୂରକ ହେବ? ଏଚ୍ କେତେ କହିଛି? 33। 33ରେ କ'ଣ ମିଶିଲେ ପରିପୂରକ ହେବ? ମାଇନସ୍ କରିଦେବ, 180ରୁ 33 ମାଇନସ୍ କରିଦେବ, ଦେଖି ବାହାରିବ। କେତେ ବାହାରିବ?
127।
କେତେ?
127।
ପରିପୂରକ କହିଛି, ବୁଝିଲ?
ଜି।
ଶହେ 47 କେତେ?
27। 47।
147 ହେବ। କେତେ ହେବ? 147, ବୁଝିଲ? ତିନି 180 ହେବ। ଏମିତି କେତେ କହିଛି? ଡି ସହିତ କ'ଣ ହେବ? ଡି ସହିତ କ'ଣ ହେବ?
ଡି।
ହଁ, ଡି ପରିପୂରକ କହିଛି। ଡିର ପରିମାଣ କେତେ କହିଛି କହୁନ? 55। କ'ଣ? 55। ତା ସହିତ ବି ହେବ। କ'ଣ ହେବ?
53 ବି।
ବି, ବି କେତେ କହିଛି?
ବି ହେବ 100।
ବି 127। ଏମିତି କରି କରି କରିବ ହେଲେ। 6 ନମ୍ବର ସେମିତି ଦେଇଛି, ଦୁଇଟା ଚିତ୍ର ଦେଇଛି, ତାକୁ କରିବାକୁ କହିଛି। ଏ ପି ବି 22 ଡିଗ୍ରୀ, ଏ ପି ବି 38 ଡିଗ୍ରୀ ହେଲେ ଏ ବି ସି କେତେ ହେବ? ତ ଏଇ ଏ ବି ସି ସହିତ ପ୍ଲସ୍ କରିଦେବ ବି ପି ସି, ଏ କୋଣ ସହିତ ଏ କୋଣ ସହିତ ଏ କୋଣ ପ୍ଲସ୍ କରିଦେବ ହେଲା। ତ ଆମେ କ'ଣ କରିବା? A P A B P plus B P C, ତ 22 ଡିଗ୍ରୀ ପ୍ଲସ୍ କେତେ? 88, 38 ଡିଗ୍ରୀ ମିଶିକି କେତେ? 60 ଡିଗ୍ରୀ ହେବ। କେତେ ହେବ? 60 ଡିଗ୍ରୀ। କେତେ? 60 ଡିଗ୍ରୀ ଦେଇଛି ନା? ପ୍ରଥମ କୋଣ ଦ୍ୱିତୀୟ କୋଣ ସହିତ ପ୍ଲସ୍ କରିଦେବା। ତ 22 ଡିଗ୍ରୀ 38 ଡିଗ୍ରୀ, ସେ 60 ଡିଗ୍ରୀ ହେଲା। ତ ଟୋଟାଲ୍ କ'ଣ ଏ ବି ସି କେତେ ହେଲା? 60 ଡିଗ୍ରୀ। କେତେ ହେଲା?
60 ଡିଗ୍ରୀ।
ସେମିତି 2 ନମ୍ବର, 3 ନମ୍ବର ଦେଇଛି, କରିବ। 7 ନମ୍ବର ସେମିତି କ'ଣ ଦେଇଛି? ପ୍ରତିଭା କ'ଣ ବାହାର କରିବା ସନ୍ନିହିତ କ'ଣ କହିଛି? ନିମ୍ନ ଚିତ୍ରରେ ପଦଗୁଡ଼ି ଚିହ୍ନ ଚିହ୍ନିତ କରିଛି, ସେଟା ଦେଖି କରିବ, ଅଭ୍ୟାସ କରିବାର କହିଛି। ତାପରେ 8 ନମ୍ବରକୁ ଯିବ। 8 ନମ୍ବରକୁ, 8 ନମ୍ବର ମଧ୍ୟ ଦେଇଛି ଅନୁପୂରକ ପରିପୂରକ। ଅନୁପୂରକ କିଏ, ପରିପୂରକ କିଏ, କୋଣର ଅନ୍ତର୍ଦୋଷ ବହିର୍ଦୋଷ ଆକୁ ବାହାର କରିବାକୁ ଦେଇଛି, ଆକୁ ମଧ୍ୟ ବାହାର କରିବା, ତାକୁ ମଧ୍ୟ ବାହାର କରିବ। ତ 9 ନମ୍ବର ଗୋଟେ ପ୍ରମାଣ କରିବାକୁ କହିଛି, ବୁଝିଲ? ଏ ଓ ସି ଦେଇ 2x, B O C 3x ହେଲେ କ'ଣ ବାହାର କରିବାକୁ କହିଛି? ଏ ଓ ସି ଏ ବି ଏକମାତ୍ର ଜିରୋ ଓ ଦେଲେ ବାହାର କରିବ ହେଲା। ଦୁଇଟା କ'ଣ 180 ଡିଗ୍ରୀ, ତ 2x 3x ମିଶିକି 5x, 5x 180 degree minus x ହେଇଯିବ 6 36। କେତେ? 180ରୁ 5 36, ବୁଝିଲ? ଦୁଇଟା କ'ଣ ଦେଇଥିଲା? ଦୁଇଟା କ'ଣ 100 3x 2x 2x 3x 5x, 5 ଏକ୍ସରେ କେତେ ଏକ୍ସ ବାହାର କରିବା? ତ 180 ମାଇନସ୍ 5 ବାଇ 5, ତ 35 ବାହାରିବ। କେତେ? ଏମିତି କରି କରିବାକୁ କହିଛି। ଆଗକୁ ଯିବା 10 ନମ୍ବର। 10 ନମ୍ବର ମଧ୍ୟ ଦେଇଛି, ଆକୁ ପୁରା କରିକି ଆଣିବ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।